କପି ବନ୍ଦ ପାଇଁ କଟକଣା ଲାଗୁ ହେବାରୁ ପରୀକ୍ଷା ଦେଲେ ନାହିଁ 4.5 ଲକ୍ଷ ବିଦ୍ୟାର୍ଥୀ। ଏ ବର୍ଷ ଉତ୍ତରପ୍ରଦେଶର 4,58,804ରୁ ଅଧିକ ବିଦ୍ୟାର୍ଥୀ ଜାଣିଶୁଣି ବୋର୍ଡ ପରୀକ୍ଷା ଦେଇନାହାନ୍ତି। ସ୍ୱଚ୍ଛ ଏବଂ ସୁଚାରୁ ରୂପେ ପରୀକ୍ଷା ପରିଚାଳନା ନିମନ୍ତେ ଉତ୍ତରପ୍ରଦେଶ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ କର୍ତ୍ତୃପକ୍ଷମାନେ କଠୋର ନୀତି ଅବଲମ୍ବନ କରିବାରୁ ବିଦ୍ୟାର୍ଥୀମାନେ ପରୀକ୍ଷା ନଦେଇଥିବା ଜଣାପଡ଼ିଛି। 2020 ଫେବୃଆରୀ 18 ତାରିଖ ଦିନ ଉତ୍ତରପ୍ରଦେଶ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ପରୀକ୍ଷା ଆରମ୍ଭ ହୋଇଥିଲା। ପରୀକ୍ଷା ଆରମ୍ଭ ହେବାର ପ୍ରଥମ 2 ଦିନରେ 2 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପରୀକ୍ଷା ଦେବାକୁ ଆସିନଥିଲେ। ପରୀକ୍ଷାର ଶେଷ ଦିନ ମାର୍ଚ୍ଚ 3 ତାରିଖରେ ମଧ୍ୟ 700 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବାକୁ ଆସିନଥିଲେ। ପରୀକ୍ଷା ଦେଉଥିବା ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ପ୍ରାୟ 400 ଜଣ କପି କରୁଥିବା ଅବସ୍ଥାରେ ଧରାପଡ଼ିଥିଲେ। କପି ଦେବାରେ ସହଯୋଗ କରୁଥିବା ପ୍ରାୟ 233 ଜଣ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର ଦିଆଯାଇଛି ବୋଲି ବୋର୍ଡର ସଚିବ କହିଛନ୍ତି। 2020 ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷା ଦେବାକୁ ସମୁଦାୟ 56,11,869 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବାକୁ ନାମ ପଞ୍ଜୀକରଣ କରିଥିଲେ। ଏମାନଙ୍କ ମଧ୍ୟରୁ 30,25,044 ଜଣ ହେଉଛନ୍ତି ଦଶମ ଶ୍ରେଣୀର ବିଦ୍ୟାର୍ଥୀ ଏବଂ 25,86,427 ଜଣ ହେଉଛନ୍ତି ଦ୍ୱାଦଶ ଶ୍ରେଣୀର ବିଦ୍ୟାର୍ଥୀ। ଘରୋଇ ବସ୍କୁ 6.72 ଲକ୍ଷ ଟଙ୍କା ଦଣ୍ଡ, ବିନା ରେଜିଷ୍ଟ୍ରେସନ ଓ ବିନା ପରମିଟ୍ରେ ଚାଲିଥିଲା। ନୂଆ ମୋଟର ଯାନ ଆଇନ ଉଲ୍ଲଂଘନ କରୁଥିବା ଏକ ଘରୋଇ ଯାତ୍ରୀବାହୀ ବସ୍କୁ ବୌଦ୍ଧ ଅଞ୍ଚଳରେ ପରିବହନ ବିଭାଗ 6,72,445 ଟଙ୍କା ଜରିମାନା କରିଛି। ଏହା ସହିତ ବସ୍କୁ ଜବତ କରାଯାଇଥିବା ଜଣାପଡ଼ିଛି। ଗୁରୁବାର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ରାଜପଥ 72 ସ୍ଥିତ ନୂଆପଡ଼ାଠାରେ ଯାଞ୍ଚ ଚାଲିଥିବା ବେଳେ ଭୁବନେଶ୍ୱରରୁ ବୌଦ୍ଧକୁ ଚଳାଚଳ କରୁଥିବା ମିନାର ନାମକ ଯାତ୍ରୀବାହୀ ବସ୍ ମୋଟରଯାନ ଆଇନ ଉଲ୍ଲଂଘନ କରୁଥିବା ଜଣାପଡ଼ିଛି। 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ ବାବଦ ମୋଟ 6,72,445 ଟଙ୍କାର ଜରିମାନା କରିବା ସହ ଗାଡ଼ିଟିକୁ ଜବତ କରାଯାଇଥିବାର ଆରଟିଓ ଭାଗୀରଥି ନାୟକ କହିଛନ୍ତି। ଆରଟିଓଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଳାଚଳ ପାଇଁ 5,000 ଟଙ୍କା, ପରମିଟ୍ ନଥାଇ ଗାଡ଼ି ଚଳାଉଥିବାରୁ 10,000 ଟଙ୍କା, ବୀମା ନଥିବାରୁ 2,000 ଟଙ୍କା ଓ ସାଧାରଣ ଅପରାଧ ପାଇଁ ପଡ଼ିଛି 500 ଟଙ୍କାର ଜରିମାନା। ଏହା ବ୍ୟତୀତ ଏହି ବସ୍ ଓଡ଼ିଶା ମୋଟରଯାନ ଟିକସ ବାବଦ 6,54,945 ଟଙ୍କା ବିକେୟ ରହିଥିବା ଜଣାଯାଇଛି। କରୋନାକୁ ନେଇ ଉହାନ ଡାକ୍ତରଙ୍କ ପରାମର୍ଶ। କରୋନା ଭୂତାଣୁର ଉତ୍ପତ୍ତିସ୍ଥଳ କୁହାଯାଉଥିବା ଚୀନର ଉହାନ ସହରରେ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ ଏହି ରୋଗର ଲକ୍ଷଣ ଏବଂ ଚିକିତ୍ସା ଆଦି ସମ୍ପର୍କରେ ସୂଚନା ଦେଇଛନ୍ତି। ଜଣେ ବ୍ୟକ୍ତି ଭାଇରସରେ ଆକ୍ରାନ୍ତ ହେବା ପରେ ଏବଂ ତାଙ୍କଠାରେ ପ୍ରଥମ ଲକ୍ଷଣ ଦେଖାଦେବା ପର୍ଯ୍ୟନ୍ତ ଅବଧିକୁ ଇନକ୍ୟୁବେସନ ଅବଧି କୁହାଯାଇଥାଏ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ରୋଗୀ ଏହି ରୋଗରେ ସଂକ୍ରମିତ ହେବା ଦିନଠାରୁ 5ରୁ 7 ଦିନ ମଧ୍ୟରେ ପ୍ରଥମ ଲକ୍ଷଣ ପ୍ରକାଶ ପାଇଥାଏ। ତେବେ ସର୍ବାଧିକ ଅବଧି 12 ଦିନ ମଧ୍ୟ ହୋଇପାରେ। କିନ୍ତୁ ଏ କ୍ଷେତ୍ରରେ କେତେକ ବ୍ୟତିକ୍ରମ ମଧ୍ୟ ଦେଖାଦେଇପାରେ। ହୁବେଇ ପ୍ରଦେଶର ଜଣେ ରୋଗୀଙ୍କଠାରେ 27 ଦିନ ପରେ ଲକ୍ଷଣ ପ୍ରକାଶ ପାଇଥିଲା। ଉହାନରେ କରୋନା ରୋଗର ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ଏକ ପ୍ରତିନିଧି ଦଳ ସଦସ୍ୟ ତଥା Beijing Union Medical College Hospital ICU ବିଭାଗ ନିର୍ଦ୍ଦେଶକ ଡ୍ୟୁ ବିନ୍ ଏହା କହିଛନ୍ତି। କେତେକ ରୋଗୀଙ୍କ କ୍ଷେତ୍ରରେ ଏହି ରୋଗର ଭୂତାଣୁ ଧୀରେ ଧୀରେ ବ୍ୟାପିଥାଏ। ସେମାନଙ୍କୁ ସାମାନ୍ୟ ଜ୍ୱର ହୋଇଥାଏ, କିନ୍ତୁ 10 ଦିନ ପରେ ସେମାନଙ୍କ ସ୍ୱାସ୍ଥ୍ୟରେ ଗୁରୁତର ଅବନତି ଦେଖିବାକୁ ମିଳିଥାଏ ବୋଲି ପେକିଂ ବିଶ୍ୱବିଦ୍ୟାଳୟର ଫାଷ୍ଟ ହସ୍ପିଟାଲର ନିଶ୍ୱାସ ପ୍ରଶ୍ୱାସ ବିଭାଗର ଉପନିର୍ଦ୍ଦେଶକ ଲି ହାଇଚାଓ କହିଛନ୍ତି। ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରୁଥିବା ବ୍ୟକ୍ତିମାନଙ୍କଠାରେ ପୁଣି ଏହି ରୋଗ ଦେଖାଦେବ ଏବଂ ସେମାନଙ୍କଠାରୁ ଅନ୍ୟମାନଙ୍କୁ ଏହି ରୋଗ ସଂକ୍ରମିତ ଘଟଣା କିଛି ନଜରକୁ ଆସିନାହିଁ ବୋଲି ଡାକ୍ତର ଡ୍ୟୁ କହିଛନ୍ତି। ଅନୁରାଗ ଶ୍ରୀବାସ୍ତବ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପରବର୍ତ୍ତୀ ମୁଖପାତ୍ର। ରବିଶ କୁମାରଙ୍କ ସ୍ଥାନରେ ଭାରତୀୟ ବିଦେଶ ସେବା ଅଧିକାରୀ ଅନୁରାଗ ଶ୍ରୀବାସ୍ତବ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ହେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଆଜି ଆନୁଷ୍ଠାନିକ ଘୋଷଣା ହୋଇପାରେ। ରବିଶ କୁମାର ରାଷ୍ଟ୍ରଦୂତ ଭାବେ ୟୁରୋପରେ ନିଯୁକ୍ତି ପାଇପାରନ୍ତି। 2017 ମସିହା ଅଗଷ୍ଟ ମାସରେ 47 ବର୍ଷ ବୟସରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଭାବେ ନିଯୁକ୍ତି ପାଇଥିଲେ। ସମ୍ପ୍ରତି ଶ୍ରୀବାସ୍ତବ ଇଥିଓପିଆ ଓ ଆଫ୍ରିକା ୟୁନିୟନରେ ଭାରତର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରୁଛନ୍ତି। ସେ 1999 ବ୍ୟାଚର ଆଇଏଫ୍ଏସ୍ ଅଧିକାରୀ। ଇଥିଓପିଆରେ ରାଷ୍ଟ୍ରଦୂତ ହେବା ପୂର୍ବରୁ ସେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଅର୍ଥନୈତିକ ଡିଭିଜନର ମୁଖ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।